뜨거워지는 여자 그런 반전.
Hey guys, good morning, ସୁପ୍ରଭାତ, ଶୁଭ ସକାଳ। ତ ଆଜି ଆମର କଡ଼ମଙ୍ଗରେ ସେକେଣ୍ଡ ଡେ। ତ କାଣା କହିବି, ଥଣ୍ଡା ବହୁତ ଲାଗୁଛେ ଇଆଡ଼େ। ଆମର ଆଡ଼େ ଥଣ୍ଡା ନାଇଁ ଲାଗୁଥିଲା। ଭାଗ୍ୟ ଭଲ ଥିଲା ଯେ ବରୁଣ ଭାଇ ମାନେ ଜ୍ୟାକେଟ୍ ଧରିତା, ନହେଲେ ମରିଯିବା ବୋଲି ତ ଧରିଛନ୍। ତ ଗୋଟେ ଦୁଃଖର କଥା, ଆଉ ବରୁଣ ଭାଇ ଆମର ଏଖେନ୍ ବାହାରୁଛନ୍, ସେ ଘର ଯିବି କହୁଛନ୍। ତାଙ୍କର ଘରେ ଆଜି ଗୋଟେ ନାର୍ତା ଘର ଅଛି। ଆଉ କାଣା କହିବି, ସିଆଡ଼ୁ ଆଉ ଶିବ ଭାଇ ଆସିବେ, ତାରପରେ ବରୁଣ ଭାଇ ଗଲେ ଶିବ ଭାଇ ଆସିବେ। ତ ମୁଇଁ ଏଠି ହିଁ ଥିବି, ଆଉ କାଣା କରବ, ହମ୍ ବଲି କା ବକରା ତ ହମ୍ ବନେ ହେ ନା। ତ କାଣା କହେବା, ତ ଏଖେନ୍ ବରୁଣ ଭାଇକେ ନେଇ ଛାଡ଼ବା ଆମେ ଛକକେ। ତ ଚାଲୁନ୍ ଯିବା। ଆଉ ବରୁଣ ଭାଇ ତମେ ପଳେଇବ, ମୋକେ ବିଲକୁଲ ବି ଭଲ ନାଇଁ ଲାଗେ।
ଚା ମାରି ଦିଅ ବାବୁ।
ଚା ପିଇ ସାରିଲେ କଥା ଆମେ ସେ। ତ ଚାଲୁନ୍ ଏଖେନ୍। ଏଟା ହଉଛି କଡ଼ମଙ୍ଗର ବିର୍ସା ମୁଣ୍ଡା ଛକ। ଆଉ ଏଠି ଆମେ ଏଖେନ୍ ଆସିଛୁ ବରୁଣ ଭାଇକେ ଛାଡ଼ବାର ପାଇଁ। ସିଆଡ଼େ ସେ ବସ୍ ଜଗିଛନ୍। ତ ବସ୍ କେତେବେଳେ ଆସିବ ଆଉ ସିଏ ଯିବେ। ଆଉ କାଣା କରବ, ଲାଗୁଛେ ସିଆଡ଼େ ସେ ଏକଟିଆ ହେଇଯିବି ମୁଇଁ ଏଖେନ୍ ଇଆଡ଼େ ଆମର। ଗାଇସ୍, ବରୁଣ ଭାଇକେ ଟାଟା ବାଇ ବାଇ କରିଦେବା ଏଖେନ୍।
A few moments later.
ତ ଗାଇସ୍, ବରୁଣ ଭାଇକେ ମାନେ ବସ୍ରେ ବସେଇ ଦେଇ ଆସିଲୁ। ତାରପରେ ମୁଇଁ ବ୍ରସ୍ ଫ୍ରସ୍ କରି ସାରିଲିନ। ତାରପରେ ଏଠି ମାନେ ଧୋଇବା ଲାଗି ଆସିଛି ପାଣି ଟାଙ୍କି। ଏଠାରେ ଲେଖା, ମାନେ ଏଠି ଲେଖା ହେଇଛି କି ମାନେ ଏଠାରେ ପୁରୁଷ ଗାଧେଇବା ମନା। ତ ଗାଇସ୍, ଏଠାରେ କେବଳ ମହିଳାମାନେ ଗାଧେଇ ପାରିବେ। ତ ଆମେ ନାଇଁ ଆସିବା ଗାଧେଇ ଏଠିକେ। ତ କାଣା କହିବି, ତ ଇଆଡ଼ର ଲୋକେସନ୍ ଟିକେ ଦୂର ଟିକେ ଦେଖେଇଦେମା ଏଖେନ୍ କେନ୍ତା ଅଛି। ତ ଗାଇସ୍, ଦେଖିପାରୁଥିବ ଆମର ଚିକୁ ଭାଇ ବର୍ତ୍ତମାନ ବ୍ରସ୍ କରୁଛନ୍ତି, ଆଉ ସେ କାଲିଠୁ 3 ଦିନ ହେଲା କିଛି ଖାଇନାହାନ୍ତି।
ଆଚ୍ଛା।
ତ ତାଙ୍କର ଚେହେରା ଟିକେ ଅଫ୍ ଅଛେ, ତ ସେ ଏଖେନ୍ ବ୍ରସ୍ କରିବେ ଆଉ ତିନି ଚାରି ବେଲା ଖାଇବେ।
One zillion, zillion, jillion, billion, cotillion times later.
ତ ଗାଇସ୍, କାଣା କହିବି, ସେତେବେଳେ ମାନେ ଯାଇଥିନୁ କେନ୍ ଆଡ଼େ ଗୋଟେ କି କି କହନ୍ ଯେ ତାଙ୍କର ଗାଁରେ ଗ୍ରାମଶ୍ରୀ କି କାଣା କାଣା ପୂଜା କରସନ୍। ତ ପୂଜା କରିନେ ତାରପରେ ଆସିଲୁ, ତାରପରେ ଗାଧେଲି, ଖାଇଲି ଆଉ ଶୋଇପଡ଼ିଲି। ତ କାଣା କରିବ, ତ ଏଖେନ୍ ଉଠିଛେ ଆଉ ଅଲଗା ରୁମ୍ରେ ଗୋଟେ ପଳେଇଛେ। ସେଇ ରୁମ୍ରେ ମାନେ ଏତେ ସାଉଣ୍ଡ ହେଉଛି, ମାନେ ଗାନା ବଜେଇଛନ୍, ତ କିଛି ମାନେ ଶୁଭା ନି ଯାଉଥିଲା। ତ ବ୍ଲଗ୍ କେ ବନେଇ ନାଇଁ ପାରୁଥିଲି, ମୋବାଇଲ ବି ଚାର୍ଜ ନାଇଁ ଥିଲା, ତ ମୋବାଇଲ ଚାର୍ଜ ବସେଇଥିଲି। ତାରପରେ କାଣା କହିବି, ଆଉ ଏଖେନ୍ ମାନେ 6-7ଟାରୁ ମାନେ ଆଉ ଥରେ ଷ୍ଟାର୍ଟ ହେବା, ବର୍ ବାହାରିବା 6ଟା କେତେରେ। ତ ଏଇ ପାଖରେ ହିଁ ପରେ ବୋଧେ ସେ 4-5 କିଲୋମିଟର ଅଛି ମାନେ ବରାତି ଯିବା। ତ ଯିମା, ଆଉ ଆମର ତ କଣ୍ଟାକ୍ଟ ଅଛେ, ତ ଆମେ ତ ଯିମା ଆଉ। ତ ଗାଇସ୍, ଦେଖିପାରୁଥିବ ବର୍ତ୍ତମାନ ମୁଇଁ ଛାତ ଉପରକେ ପଳେଇ ଆସିଛେ। ଆଉ କାଣା କହିବି, ଏଠି ମାନେ ଏତେ ଭଲ ଲୋକ ଅଛନ୍, ଏତେ ଭଲ ଲୋକ ଅଛନ୍ ଯେ କହନି। ମୁଇଁ ମାନେ ଆଜି ଗାଧେଇ ଯାଇଥିଲି, ହେଲେ ମୋର କପଡ଼ା ସଫା କରବାର ଥିଲା। ହେଲେ କି କହନ୍ ଯେ ଜଣେ ମୋର ସାବୁନ ଘଷିଦେଲା ଆଉ ମୁଇଁ ମାନେ ନିଜେ କାଚିଲି ଟିକେ ଆଉ। ତ ସିଏ ସଫା କରି ହିଁ ଦଉଥିଲା, କିନ୍ତୁ ମୁଇଁ ହିଁ ନାଇଁ କହିଲି ଆଉ। ତ କାଣା କହିବି, ମାନେ ଏତେ ଭଲ ଲୋକ ଅଛନ୍ତି, ମୋର ସାର୍ଟ ପ୍ୟାଣ୍ଟ ସଫା କରିଦଉଥିଲେ। ଆଉ ମାନେ କାଣା କର, ମୁଇଁ ଆସିକି ଘାଣ୍ଟିଥିଲି, ହେଲେ ସେ ମୋରଠି ଆଣିକି ମାନେ ସେ କ୍ଲିପ୍ ଆଣିକି ଲଟକେଇ ଦେଇଛନ୍ ମୋର ସାର୍ଟରେ, ଦେଖିପାରୁଥିବ ଏଟା ପଡ଼ିଦେବା ବୋଲି। ତ କାଣା କହିବି, ଏତେ ଭଲ ଲୋକ ଅଛନ୍ତି ମାନେ ଏଇ ଗାଁରେ। କଡ଼ମଙ୍ଗ ଗାଁ ଜିନ୍ଦାବାଦ। ତ ଗାଇସ୍, ଏଇଠି ହେବ ଷ୍ଟେଜ୍, ବଡ଼କା ଷ୍ଟେଜ୍ ହେବା ଆଉ ଉପରେ ବହୁତ ଉପରେ ବି ଅଛି। ତ ଫଟୋ ଉଠେଇବାର ମୋର ଡ୍ରେସ୍ ଫାଟବା।
क्या बोला तूने?
ତ ଗାଇସ୍, ଦେଖିପାରୁଥିବ, ଇଆଡ଼େ ମୋର ଭଣଜା ମାନେ ପଳେଇ ଆସିଛନ୍।
Oh my God.
ତ ଭଣଜା, କେତେବେଳେ ଆସିଲ? ତ ଗାଇସ୍, ଏଇଠି ହେବା ଆମର ଭୋଜି ଭାତ। ତ ଏଇଟା ବରାତିରେ ଯିବା ଆଜି। ପେପେରାଣେ ପେପେରାଣେ କରୁଛେ। ତ ଗାଇସ୍, ଦେଖିପାରୁଥିବ, ଆମର ଚିକୁ ଭାଇ ବର୍ତ୍ତମାନ ବରାତି ଯିବା ପାଇଁ ମାନେ ପୁରା ଫୁଲ୍ ପ୍ରିପାରେସନ୍ ହେଇକି ଆସିଛନ୍ତି। ପୁରା ଜୁତା ଫୁତା ଦେଖିବ, ପୁରା ଡାନ୍ସଟା ପୁରା ଖତରା ହେବ। କାଣା କହୁଛନ୍ତି, ନାଚିବ କି ନି?
ହଁ।
କେନ୍ତା ନାଚିବ? ନାଗିନ ଡ୍ୟାନ୍ସ? ହଁ।
ବନ୍ଦ କର ଏଟା, ବନ୍ଦ କର। ତ ମୁଇଁ କି କହିବି, ମୁଇଁ ବୁଝି ନାଇଁ ପାରେ।
अरे, टेंशन नहीं लेने का, अपुन है ना।
ତ ଗାଇସ୍, ଆମର ଚିକୁ ଭାଇ ଦେଖିପାରୁଥିବ କେତେ କ୍ୟୁଟ୍ ଦେଖାଯାଉଛନ୍। ମତେ ଫେୟାର ଲଭଲି ଲଗେଇଛ?
କେତେବେଳେ ଆସିଲେ?
ହଁ।
ଫେୟାର ଲଭଲି ଲଗେଇଛନ୍ତି ପୁରା। ଆଉ କାଣା ଖାଇକି ଆଇଛ?
ଭାତ, ଡାଲି ଆଉ ମଟନ।
ଭାତ, ଡାଲି ଆଉ ମଟନ୍ ଖାଇକି ଆସିଛନ୍। ହଁ, ତାଙ୍କୁ ଦେଖିଲେ ଜଣାପଡ଼ୁଛି ସେ ମଟନ୍ ଡେଲି ଖାଉଥିବେ। କାଣା କାହିଁକିନା ସିଏ ମାନେ ଆମର ବେବି ଏଲିଫେଣ୍ଟ କିଛି କମ୍ ନୁହନ୍ତି, ବହୁତ କ୍ୟୁଟ୍ ଅଛନ୍ତି ସିଏ। ଗାଲ ଗୁଡ଼ାକ ଦେଖ, ପୁରା ବହୁତ ନରମ ଅଛି, ପୁରା ବହୁତ ସଫ୍ଟ ଅଛି। ମାଛି ବସିଲେ ବି ସେନକି ପଡ଼ବା ତାଙ୍କର ଗାଲରେ। ତ କାଣା କହିବା, ଏଖେନ୍ ଯିବା ବରାତି। ଆଉ କାଣା କହିବେ କି?
ନା।
ବର୍ତ୍ତମାନ ଆମର ରାନୀ ଭଉଣୀ ଆସିଯାଇଛନ୍ତି। ଆଉ ରାନୀ ଭଉଣୀ, କାଣା ଖାଇଲ? ରକ୍ତ।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇଲ? ଏଠୁ ଓଠ ଲାଲ ଲାଲ ହେଇଯାଇଛି ନି? ଲାଲ ଲାଲ ଥିଲା କି?
ହ୍ୱାଇଟ୍।
ହ୍ୱାଇଟ୍ ଓଟା। ହେଲେ ତମେ ବରାତି ଯିବ?
ହଁ।
ବରାତି ଯିବ?
ହଁ।
ହେ, ନାଚିବ କି ନାଇଁ?
ଖାଇଦି ନା।
ପ୍ରସେସନ ବେଳେ ନାଚ, ପ୍ରସେସନ ବେଳେ ନାଚ।
ପ୍ରସେସନ ବେଳେ ନାଚିବ।
ओह यार, ये कितनी औसम है यार।
ତ ଆମର ବର ବର୍ତ୍ତମାନ ପଳେଇ ସାରିଲାନ, ଆଉ ଆମେ ଏଖେନ୍ ଆଉ ଥରେ ରୁମ୍କେ ଯାଉଛୁ। ରୁମ୍ରୁ ଯାହା ସାମାନ ପତ୍ର ଅଛି ସବୁ ଧରିକି ଯିମୁ, ଲାଇଟ୍ ଫାଇଟ୍ ଯାହା ମାନେ ସେ ତ ନେଇକି ଯିମୁ। ତାରପରେ କାଣା କହିବି, ସେଠି ପ୍ରସେସନ୍ ହେବା। ଆଉ ପ୍ରସେସନ୍ ଏଟା ନେଇ ହେଉଥିଲା, ଏଠୁ ବର ବହରେଇକି ଯାଉଥିଲେ ଯାହା। ଆମର ଶିବ ଭାଇ କ୍ୟାମେରା ଫ୍ୟାମେରା ଧରିଛନ୍, ଆଉ ଏଖେନ୍ ଯାଉଛୁ।
Thousand years later.
ତ ଗାଇସ୍, ପୁରା ଘଣ୍ଟେ ଜୁଗଲା ପରେ ଏଖେନ୍ ଆମେ ଭୋଜି ଖାଇ ଆସିଛୁ ଚିନ୍ମୟ ସାଙ୍ଗରେ। ଆଉ କାଣା କହିବି, सबर का फल मीठा होता है। ଖାଇମୁ ଆଉ ଭଲସେ ଟିକେ ଖାଇମୁ ଭୋଜି ଭାତ ବୋଧେ।
ଜୀବନଟା ଅନ୍ଧାର ହେଇଗଲାଣି ଚୁକି ଚୁକି।
12ଟା ହେଲାଣି, ରାତି 12ଟା ହେଲାଣି, ଏଖେନ୍ ଯାଇ ଆମେ ନିଏ ଖାଉ। ଦିନ ବେଳେ 1:30ରେ ଖାଇଥିଲି, ଆଉ 12ଟା ହେଲାଣି ନିଏ ଖାଇ।
ତମେ ଯେତେ ହେଲେ ବି କ୍ୟାମେରାମ୍ୟାନ୍ ନା, ସେଇ ଲାଗି 12ଟାରେ ଖାଉଛ।
ତ କାଣା କରିବା? ହଁ।
ପୁତ୍ର ସେ ଦୁର୍ବାପଦର୍ଗତ ପୁଷ୍ପାଣି ଭୂଷଣ ଅଙ୍ଗୌରିତଂ ସର୍ବଦେବ ସର୍ବପାପ ସଦା ଦିବ୍ୟ ସର୍ବଧା ଦୁର୍ବାପଦର୍ଗତ ପୁଷ୍ପାଣି ଭୂଷଣ ପଦ୍ମାଳୟ ସମକେତ ସୂର୍ଯ୍ୟ ବିମୋଚ ବ୍ୟାସ୍ତୁ ନମସ୍ତୁ ତେ ଦୁର୍ବାପଦର୍ଗତ ପୁଷ୍ପାଣି ଭୂଷଣ ସର୍ବଦେବୀ ଶ୍ରୀ ପଦ୍ମା ସମାଶ୍ରିତା। ଇଆଡ଼େ ମୁହଁ କର, ବହୁତ ସମୟ ପଛକେ ପଡ଼ବା।
ହଁ, ଧୀର ସ୍ଥିର ଭାବରେ କର, ସେ ଯାହା କହୁଛନ୍ତି ସେଇ ହିସାବରେ କର।
ସେଇଆଡ଼େ ମୁହଁ କରିକି ପଡ଼ବା, ଇଆଡ଼େ, ହଁ ପିଲା ଇଆଡ଼େ। 20 ବର୍ଷ, କାହାକୁ 25 ବର୍ଷ, ଯାହାକୁ 30 ବର୍ଷ, ଯେତେବେଳେ ବାହାଘର କରି ଦିଆଯାଏ ତା ଶାଶୁ ଶ୍ୱଶୁର କୂଳକୁ ଯାଇଥାଏ। ସେଇଠି ଗଲେ କୂଳ ଉଦ୍ଧାର କରିବା ପାଇଁ ଯାଇଥାଏ। ତାପରେ ସେଇ କୂଳ ଆଉ ବାପା ମା କୂଳ, ଦି କୂଳର ସିଏ ଜନ୍ମ ହେଇଥାଏ। ଆଉ ଯାଇକରି ଶାଶୁ ଶ୍ୱଶୁର କୂଳରେ ରହିଥିବାରୁ ତା ନାମଟି ଦୁହିତା ଜନ୍ମ। ଏଇ ଦୁହିତା ଜନ୍ମ 56 କୋଟି ଜନ୍ତୁ ଜୀବରେ ଏଇ ମଣିଷ ଜନ୍ମ ହିଁ ଶ୍ରେଷ୍ଠ। ଏଇ ମଣିଷ ଜନ୍ମ ନେଇଛି କାରଣ ସେ ବାହା ହୁଏ, ଛୁଆ ପିଲା ଜନ୍ମ ବି କରେ, କାହାକୁ ବାପା, କାହାକୁ ମା, କାହାକୁ ଭଉଣୀ, କାହାକୁ ନାନୀ, କାହାକୁ କେଉଁ କେଉଁ ହିସାବର ସମ୍ପର୍କ ଦେବା କଥା ସେ ନିହାତି କରେ, ଅନ୍ୟ ଜନ୍ତୁ ଜୀବରେ ନାହିଁ। ତେଣୁକରି ଏଇଟାକୁ ମାନବ ଜନ୍ମ ବୋଲି କହିଛି। ଏ ମାନବ ଜନ୍ମ ହେଉଛି ସବୁଠାରୁ ଶ୍ରେଷ୍ଠ। ଆମେ ମଣିଷ ଜନ୍ମ ହେଇଥାଉ, ସମସ୍ତଙ୍କୁ ମା ବୋଲି ଦେଖିଥାଉ। ହୋଇଟା ନା କାଠ ପାସ୍ କର।
ତ ଗାଇସ୍, ବର୍ତ୍ତମାନ ବାହାଘର ସରିଯାଇଛି, ଦେଖିପାରୁଥିବ। ଆଉ ଟାଇମ୍ ହେଇଛି ଏଖେନ୍ 3:30। ତ କେତେବେଳେ ବିଦାୟ ଦେବେ କେଜାଣି। ଘର ଭିତରେ ତ ବସ୍ ଭିତରକୁ ମାନେ ପଶେଇଛନ୍। କାଣା ଖାନା ପିନା କର୍ମେ, ତାରପରେ ବାହାରକେ ବାହାରିମେ, ମାନେ ତାରପରେ ବାହାରିମେ। ଆଉ ତ କାଣା କହିବି, ଆଜି ମୁଇଁ ରାତି ସାରା ମାନେ ବିଲକୁଲ ବି ଟିକେ ବି ଶୋଇନାହିଁ। ମାନେ କି ଥରେ ମାନେ ରାତିରେ ମାନେ ଠିଆ ଠିଆ ଶୋଇ ପଡ଼ୁଥିଲି। କାଣା କରିବା, ଆଉ ଶୋଇ ପଡ଼ୁଥିଲୁ। ଆଉ ତ ବ୍ଲଗ୍କେ କଣ୍ଟିନ୍ୟୁ ବନେଇ ରଖବା, ଘର ପର୍ଯ୍ୟନ୍ତ ଯିବାର ତକ୍ ମାନେ ଆଜି ବ୍ଲଗ୍ ହବ, ତ ବ୍ଲଗ୍ରେ କଣ୍ଟିନ୍ୟୁ ବନେଇ ରହିବ। ଆଉ
शादी लव वाला नहीं अरेंज कीजिए, लिपस्टिक का कलर थोड़ा चेंज कीजिए। शादी लव वाला नहीं अरेंज कीजिए, लिपस्टिक का कलर थोड़ा चेंज कीजिए।
ବିଦାୟ ବାଲା ସୁଟିଂ ମାନେ ଏଠି ନାଇଁ ହେବା, ତ ଡାଇରେକ୍ଟ ଆମେ ସେଠି ଯାଇକି କରମୁ। ତ ଏଖେନ୍ ଆମେ ଯାଉଛୁ, ରେଷ୍ଟ ନେବ ବୋଲି କହିଲେ। ଆଉ ତ ଇଆଡ଼େ ଡାନ୍ସ ଫାନ୍ସ କରୁଛନ୍, ଟିକେ ଦେଖିନେବା।
A few moments later.
Finally ଆମେ ବର ଘରକେ ପହଞ୍ଚି ଆସିଛୁ ବିନା କନି ଆଣିକେ, ମାନେ ବିଦାୟ ନେଇ ଦେଇ ଆମକେ ଯାଅ ଘର ପଳେଇବ, ରେଷ୍ଟ କରବ। ଏଖେନ୍ କାଣା ରେଷ୍ଟ କରମୁ, 5 ବାଜି, 5ଟାରେ କିଛି ଝୁମା ଲାଗେ। ହଁ, ନାଇଁ ଆସିବି, ଟିକେ ନାଚବି ନାଚବି ହଉଥିଲି ଯେ ନାଚବାକେ ବି ନାଇଁ ଦେନେ। ତ ଗାଇସ୍, ଆଜିର ବ୍ଲଗ୍ ଏଇଠି ରଖିଦେବା। Tata, bye bye, good night, sorry sorry, good morning. ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବହୁତ ବହୁତ ସାରା ପ୍ୟାର ଦେବେ। ତ ଟାଟା।